ପିପୁଲ ଫର ଦି ପବ୍ଲିକ ତରଫରୁ ବ୍ରହ୍ମପୁର ମହାନଗର ନିଗମର ନୂତନ କମିଶନର ସିଧେଶ୍ୱର ବଳିରାମ ବୋନ୍ଦାରଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନାଜ୍ଞାପନ କରାଯାଇଛି।
କରୋନା ମହାମାରୀ ସମୟରେ ଅନୁଷ୍ଠାନ ପକ୍ଷରୁ ଚଳିତ ବର୍ଷର ହୋଲ୍ଡିଂ ଟ୍ୟାକ୍ସ ଛାଡ଼ କରିବା, ଟ୍ୟାକ୍ସ ବୃଦ୍ଧି କରିବା ପୂର୍ବରୁ ଓଡ଼ିଶା ମହାନଗର ନିଗମ ଆଇନ 2003 ଅନୁଯାୟୀ ଜନଶୁଣାଣି କରିବା ଏବଂ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ୱାର୍ଡରେ କୋଭିଡ କମିଟି ଗଠନ କରିବା ପାଇଁ ତତ୍କାଳୀନ ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ପଦକ୍ଷେପ ନେବା ପାଇଁ ଦାବି କରାଯାଇଥିଲା। ଆଜିର ଏହି ସମ୍ବର୍ଦ୍ଧନା ସମୟରେ ନୂତନ କମିଶନରଙ୍କ ସହ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଆଇନଜୀବୀ ଡକ୍ଟର ସୁବ୍ରତ ସାହୁ, ସମ୍ପାଦକ ସତୀଶ ପାଣିଗ୍ରାହୀ, କୋଷାଧ୍ୟକ୍ଷ କୁନାଲ ସାହୁ, ହେମାଙ୍ଗ ରାଉଳ, ଅଳି ମହାନ୍ତି, ଦିନେଶ ପଟ୍ଟନାୟକ, କପିଲ ପାଢ଼ୀ, ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ, ବିଶ୍ୱନାଥ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ଲସ୍ ଆଉ ଯୋଉ ଏଇ ବର୍ଷ ପାଇଁ ବୋଲିକି ଏ ଯୋଉ
ଛାଡ଼ କରାଯାଉ।
ଓକେ, ଆପଣଙ୍କର ନାମ?
ମୁଁ ସତୀଶ ପାଣିଗ୍ରାହୀ।